ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ରେଶମ ନଗରୀ ବ୍ରହ୍ମପୁର ସହର। ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେପଟେ ବିଭିନ୍ନ ଶକ୍ତିପୀଠରେ ଆଜି ନବମୀ ସହ ସଂକ୍ରାନ୍ତି ପାଳନ କରାଯାଉଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ କିଭଳି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ମାତା ଆଦିଶକ୍ତି ଜଗଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ନବରାତ୍ର ପୂଜା। ଆଉ ଏଥିପାଇଁ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ଶକ୍ତିପୀଠରେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଜମୁଛି ନାହିଁ ନଥିବା ଭିଡ଼। ଇଏ ହେଉଛି ବ୍ରହ୍ମପୁରବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ। ଆଜି ଗୋଟେ ପଟେ ମହାନବମୀ ପାଳନ ହେଉଥିବା ବେଳେ ଅନ୍ୟପଟେ ସଂକ୍ରାନ୍ତି ତିଥି ପାଳନ ହେଉଛି। ଆଉ ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଏହି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଛୁଟି ଆସୁଛନ୍ତି ମାଆଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ। ଆଜ୍ଞା, କ'ଣ କହିବେ?
ଆଜି ନବମୀ ତିଥି ହେଇଥିବାରୁ, ନବମୀ ତିଥି ଆଉ ସଂକ୍ରାନ୍ତି ହେଉଥିବାରୁ ଆଜି ମାଆଙ୍କର ଏଠି ବହୁତ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି। ଆଜି ଚଷା ବି ଚାହୁଁଛି ଯେ ଆଜି ତାର କରା ସଂକ୍ରାନ୍ତି ପୂଜା କରି ଗୋଟେ କରା ଡାଳ ନେଇ ତାର ଜମିରେ ପୋତିଲେ କୌଣସି ପ୍ରକାର କୀଟନାଶକ ହୁଏ ବୋଲି ତାର ଗୋଟେ କିମ୍ବଦନ୍ତୀ ରହିଛି। ଏଥିପାଇଁ ସମସ୍ତେ ମାଆଙ୍କ ପାଖକୁ ବହୁତ ଖୁସିରେ ଆସନ୍ତି।
ଆଜି ନବମୀ ସଂକ୍ରାନ୍ତି ବହୁତ ପୁଣ୍ୟ ଦିନ, ସେଥିପାଇଁ ମାଆଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛୁକ।
ବହୁତ ପୁଣ୍ୟ ଦିନ। ଆଜ୍ଞା, ମାଆଙ୍କର ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, କେମିତି ଆପଣ ନିଜକୁ କୋଉ ପ୍ରକାର ଆଧ୍ୟାତ୍ମିକ ଚେତନା ଜାଗୃତ ହେଉଛି ମନରେ?
ଆଜି ମାଆଙ୍କ ପୀଠରେ ମହାନବମୀ, ଆମେ ଅଧଘଣ୍ଟା ଆସି ରହିଛୁ, ମାଆଙ୍କୁ ଦର୍ଶନ କରିବୁ, ଖୁସି ଲାଗୁଛି, ବହୁତ ଆନନ୍ଦରେ ଅଛୁ।
ବହୁତ ଭଲ ଲାଗୁଛି ମାଆଙ୍କର ଦର୍ଶନ କରିକି। ବହୁତ ଲୋକ ଭିଡ଼ ଅଛନ୍ତି, ମାଆଙ୍କର ଦର୍ଶନ ମିଳିଲା, ଭଲ ଲାଗୁଛି।
ମା ଅଧିଷ୍ଠାତ୍ରୀ ଠାକୁରାଣୀଙ୍କର ଆଜି ମହାଷ୍ଟମୀ ପୂଜା। ଆଜି ମହାଷ୍ଟମୀ, ନବମୀ ମହାଷ୍ଟମୀ ଦୁଇଟା ଆଜ୍ଞା। ମହାନବମୀ ମା ଠାକୁରାଣୀଙ୍କର, ବ୍ରହ୍ମପୁର ମା ଅଧିଷ୍ଠାତ୍ରୀ ବୁଢ଼ୀ ଠାକୁରାଣୀଙ୍କର, ବ୍ରହ୍ମପୁର ମହାଠାକୁରାଣୀଙ୍କର ଆଶୀର୍ବାଦରୁ ବ୍ରହ୍ମପୁରଙ୍କର ଗ୍ରାମବାସୀଙ୍କର ମଙ୍ଗଳ କରିବେ ବୋଲି ମୋର ମା ଠାକୁରାଣୀ ପାଖେ ନିବେଦନ।
ଶକ୍ତିପୀଠଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ଏବେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। କାରଣ ମାଆଙ୍କର ଏବେ ଚାଲିଛି ନବରାତ୍ର ପୂଜା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।